वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ଶ୍ରୀ ହରି ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଆରେ ଦୁରାଚାର କହ ତୋ ସ୍ୱରୂପ ମୋତେ, ଏହି କ୍ଷଣି ଭସ୍ମ ରାଶି କରିବି ମୁଁ ତୋତେ। କେବଳ କୂଳେ ତୁ ଜାତ, ନାମ ତୋର କିସ? କି ପାଇ ମୋହର କୂଳ ଧର୍ମ କଲୁ ନାଶ? ଉଗ୍ରସେନ ରାଜାର ମୁଁ ଅଟେ ପାଟରାଣୀ, ମହାପାତକ ସମୁଦ୍ରେ ଭସାଇଲୁ ଆଣି। ଦେବକୀ ଦାନବ ତୁରେ ସ୍ୱରୂପ ତୋ କହ, ଏହି କ୍ଷଣି ଭସ୍ମ ରାଶି କରିବି ତୋ ଦେହ। ଏତେ ବୋଲି ମହାଦେଇ କୋପଭର ହୋଇ କହନ୍ତି ସେ ଦାନବର ବଦନକୁ ଚାହିଁ, ନୋହୁ ତୁ ତ ଉଗ୍ରସେନ ରାଜାରେ ପାମର, ଗୁପତ ସଂକେତ ମାନ ନାହିଁ ତ ଶରୀର। କପଟେ ତୁ ମୋର ସତୀପଣ କଲୁ ନାଶ, ନିଶ୍ଚେ କୋପାନଳେ ତୋତେ କରିବି ପାଉଁଶ। କହୁଁ କହୁଁ ବହ୍ନି ତୁଲ୍ୟ ଦିଶିଲା ପ୍ରଚଣ୍ଡ, ଅଧର କମ୍ପାଇ କହେ ବଚନ ବିଖଣ୍ଡ। ଦେଖିଣ ନା ଦାନବ ମହା ଭୟ ସେ ପାଇଲା, କରପତ୍ର ଯୋଡ଼ି ତାର ଛାମୁରେ ରହିଲା। କାର୍ପଣ୍ୟ ହୋଇଣ ପୁଣି ବୋଲେ ମହାବଳୀ, ସାବଧାନ ହୋଇ ଶୁଣ ଉଗ୍ରସେନ ନାରୀ। ସ୍ୱର୍ଗ ବିଦ୍ୟାଧର ମୁଁ ଗୋ ଇନ୍ଦ୍ର ବନେ ଥିଲି, ସୁରପତି ପାଦରେ ମୁଁ ଦୋଷ ଗରଜିଲି। ଦାସବର ସାପେ ମୁତ ବାସବର ସାପ ସାପେ ମୁତ ହୋଇଲି ରାକ୍ଷସ, ରକ୍ଷ ଦାନବର ମୁହିଁ ଅଟଇ ଯେ ଶିଷ୍ୟ। ଅତି ପରିମଳ ଗୋଟା ଅଟଇଏ ଭୂଇଁ, ତିନି ଯୁଗ ହେଲା ଏଥେଙ୍ଗେ ରହିଅଛି ମୁହିଁ। ଏ ତୋହର ଦିବ୍ୟ ରୂପ ଲୋଚନେ ଦେଖିଲି, ମଦନର ଶରାଘାତ ସହି ନ ପାରିଲି। କାମ ରୂପ ଅସୁର ମୁଁ ଜାଣେ ନାନା ମାୟା, ତୋତେ ଭେଟିଲି ମୁଁ ଧରି ଉଗ୍ରସେନ କାୟା। ଯୁଗତେ ପଦ୍ମିନୀ ନାରୀ ଅଟୁ ମହାସତୀ, ସ୍ୱର୍ଗ ନାୟିକା ତୁମ୍ଭଙ୍କୁ ସମାନ ନୁହନ୍ତି। ପୁରୁଷ ହୋଇ ଧୈର୍ଯ୍ୟ ଧରି ରହିବ କି, ପାଷାଣ ହେଲେ ତରଳି ଯିବ ରୂପ ଦେଖି। ମୁରୁଛି ନ ପାରି କଲିଙ୍ଗେ ସନେ କରିତି, ସତ୍ୟ ବଚନ କହିଲି ଆଗୋ ମହାସତୀ। ସାକ୍ଷାତେ ସାଧବୀ ତୋର ନିଷ୍କଳଙ୍କ କାୟା, ଦୋଷ ଅପରାଧ କ୍ଷମା କରି କର ଦୟା। ତୋହର ଗର୍ଭରୁ ଜାତ ହେବ ଯେଉଁ ବଳା, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସେଙ୍ଗେ ହେବ ଅନର୍ଗଳା। ଦ୍ରୁମିଳ ରାକ୍ଷସ ସତୀକୁଳ ଶିରୋମଣି ଇନ୍ଦୁମତୀଙ୍କର ସତୀତ୍ୱ ନଷ୍ଟ କରିସାରିବା ପରେ ଇନ୍ଦୁମତୀଙ୍କର ଏଭଳି କୋପକାଳା ନଳ ମୂର୍ତ୍ତି ଦେଖି ସତୀର ଅଭିଶାପ ଅଗ୍ନିରେ ଜଳିଯିବାର ଭୟରେ ଅତ୍ୟନ୍ତ କାକୁତି ବିନତି ହୋଇ ଜୀବନ ଭିକ୍ଷା କରୁଅଛି। ଦେଖନ୍ତୁ, କେତେ ବଡ଼ ମହାଶକ୍ତି ନାରୀ, ଏତେ ବଡ଼ ଦର୍ପିଷ୍ଠ ରାକ୍ଷସ ନାରୀର କୋପ ଆଗରେ ମଳିନ ପଡ଼ି ସତୀତ୍ୱର ଅଗ୍ନିଜ୍ୱାଳାରେ ପୋଡ଼ି ମରିଯିବା ଡରରେ ପ୍ରାଣ ଭିକ୍ଷା କରୁଅଛି। ତେଣୁ ଆମେ ଯାହା କହିଛୁ ଯେ ନାରୀର ଅଭିଶାପରୁ ମୁକୁଳିବା ପୁରୁଷର ଶକ୍ତିର ବହୁ ଦୂରରେ। ଦେଖନ୍ତୁ, କହୁଛି ଦ୍ରୁମିଳ ରାକ୍ଷସ, ହେ ସୀମନ୍ତିନୀ, ତୁମେ ପ୍ରକୃତରେ ହେଉଛ ସତୀ ସାଧ୍ୱୀ ଶିରୋମଣି, ତୁମେ ପ୍ରକୃତରେ ସତୀ ସାଧ୍ୱୀ ଶିରୋମଣି, ପତିବ୍ରତା ନାରୀ। ମାତ୍ର ତୁମର ଗର୍ଭରେ ଯେଉଁ ପୁତ୍ର ସନ୍ତାନ ଜନ୍ମ ନେବ, ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ନାଗ, ନର, ସୁର, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କ ଉପରେ ରାଜୁତି କରିବ। ମହାବଳଶାଳୀ, ମହାଦର୍ପିଷ୍ଠ ଏଭଳି ଏକ ପୁତ୍ର ଜନ୍ମ ନେବ। ମହାବଳରେ ପୁତ୍ର ରହିଲା ତୋ ଗର୍ଭେ, ଅତି ଯତନେ ପାଳିବ ଅସୁର ସ୍ୱଭାବେ। ସତ୍ୟ ସ୍ୱରୂପ ଅଟଇ ଜାଣ ମୋର ବାଣୀ, ସଚରାଚର ଭୂମିକୁ ହୋଇବ କାରେଣୀ। କୋଟିଏ ଇନ୍ଦ୍ର ହେଲେ ଗୋ ନ ପାରିବେ ଜିଣି, ତାହାର ପାଦ ଭାରାରେ କମ୍ପିବ ଧରଣୀ। 14 ଭୁବନେ ସେହି କ୍ଷତ୍ରି ବୋଲାଇବ, ଡରେ ଆସି ସେବା ତାକୁ କରିବ ବାସବ। ଭୁଜ ବଳେ ଅର୍ଜିବ ଯେ ଅନେକ ସମ୍ପଦ, ଯୁଦ୍ଧରେ ସରି ନୋହିବେ ତାକୁ ସଦାଶିବ। ଜାରଜ ତନୟ ବୋଲି ନ କରିବ ହେଳ, ବିପୁଳ ସୁଖ ଭୁଞ୍ଜିବ ତାକୁ ପ୍ରତିପାଳ। ବୁଝିଲେ ହେ ଇନ୍ଦୁମତୀ, ଯେଉଁ ପୁତ୍ର ଜନ୍ମ ନେବ ସେ ସଚରାଚର ବିଶ୍ୱର ଗୋଟିଏ ମାତ୍ର ରାଜା ହେବ। ତେଣୁ ଜାରଜ ସନ୍ତାନ ବୋଲି ୟା ପ୍ରତି କେବେ ଅବହେଳା କରିବ ନାହିଁ। ଏ ହେବ ମହାଦୁର୍ମତି ଦୁଷ୍ଟ କଂସ, କଂସାସୁର। ବିପୁଳ ସୁଖ ଭୁଞ୍ଜିବ। ଦାନବର ମୁଖୁ ଶୁଣି ସନେକ ବାଣୀ, ଗତ ଆତ୍ମା ପରି ହେଲା ଇନ୍ଦୁମତୀ ରାଣୀ। ବିକଳେ ସେ ମହାଦେଇ ଉଚ୍ଚରେ ରୋଦିଲେ, ଆକାଶକୁ ଚାହିଁ ଦେବୀ ଧର୍ମ ସାକ୍ଷୀ କଲେ। ନୟନରୁ ଅଶ୍ରୁ ଜଳ ପୋଛଇ ଅଞ୍ଚଳେ, କ୍ରୋଧ ଭରେ କ୍ରୋଧ ଅଗ୍ନି ନୟନରେ ଜଳେ। ଦାନବର ବଦନକୁ ଚାହିଁଣ ନିରେଖି, ଧର୍ମ ଦେବତାର ସାକ୍ଷୀ କରି ଚନ୍ଦ୍ରମୁଖୀ। ଆହେ ଦିଗ ପାଳେ ଥାଅ ତୁମ୍ଭେ ମାନେ ଜାଣି, ଏ ଭୋଜ ବଂଶରେ ମୁହିଁ ଅଟଇ କାରିଣୀ। ଭୋବି ହନ୍ତା ପୁରୁଷ ତୁ ହୋଇଥାଅ ସାକ୍ଷୀ, ପଶ୍ଚାତେ ମୋତେ ନ ବୋଲ ବିଗୁଡ଼ ବାଛି। ମନ ଜ୍ଞାନେ ନାହିଁ ପର ପୁରୁଷେ ମୋ ଆସ, ଏହି ନ ପାମର ମୋତେ କଲାଗେ ଭବିଷ୍ୟ। ଧର୍ମ ବିନେ ମୋର ଆନ ସାକ୍ଷୀ କେହି ନାହିଁ। କୁଳ ସ୍ତ୍ରୀ ହୋଇ ପଣୁ ନ କହିବ କାହିଁ ହେ। ଇନ୍ଦୁମତି ବୋଲେ ଆରେ ଅଜ୍ଞାନ ପାମର, ଧର୍ମ ଲଙ୍ଘି କି ପାତୁରେ କଲୁ ପରଦାର। ଭାରତୀୟ ସଂସ୍କୃତିରେ ପରଦାର ଗ୍ରହଣ କରିବା ପିତାଦତ୍ତ କନ୍ୟାକୁ ହିଁ ଗ୍ରହଣ କରାଯାଏ। ବିବାହ ପରେ ଇତର ସ୍ତ୍ରୀ ଗମନ କରିବା ମହାପାପ, ଘୋର ପାପ, ଆମ ସଂସ୍କୃତିର ପରିପନ୍ଥୀ। ଏଣୁ ସାମାଜିକ ବିପ୍ଳବ ସୃଷ୍ଟି କରି ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏକ କଳଙ୍କମୟ ଇତିହାସ ଛାଡ଼ିଯିବା କୌଣସି ନାଗରିକମାନଙ୍କର କର୍ତ୍ତବ୍ୟ ନୁହେଁ। ଏହା ପୁରାଣ, ଶାସ୍ତ୍ର, ସଂହିତା ଆମକୁ ପ୍ରତିକ୍ଷଣରେ ସତର୍କ କରାଇ ଦେଇଛନ୍ତି। ଜାଣି ଜାଣି ଅରଜିଲୁ କିପାଙ୍ଗେଡ଼େ ପାପ, ଦୋଷ ଅନୁରୂପେ ଘେନ ତୁମୋହର ସାପ। ତୁହି ଯେଣୁ ପାତିବ୍ରତ୍ୟ ଭାଙ୍ଗିଲୁ ପାମର, ଯେବଣ ପୁତ୍ର ମୋ ଗର୍ଭେ ରହିଲା ଆବର। ଏହି ପୁତ୍ର ହସ୍ତେ ତୁହି ଯିବୁ ପ୍ରାଣେ ନାଶ, ଅଳପ ଦିନେ ତୁଟିବ ତୋହର ଆୟୁଷ। ସାପ ଦେଇ ଇନ୍ଦୁମତି ଧର୍ମ ସାକ୍ଷୀ କଲେ, ହାନ୍ଦୋଳାରେ ବସି ଦେବୀ ମଥୁରାକୁ ଗଲେ। ମୁଦୁସୁଲି ମାନେ ସର୍ବେ ଆଡ଼ ହୋଇଥିଲେ, ଅସୁରର ମାୟା କିଛି ଜାଣି ନ ପାରିଲେ। ପ୍ରତ୍ୟକ୍ଷେ ଦେଖିଲେ ତହୁଁ ଉଗ୍ରସେନ ମୁଖ, ଆଡ଼ ହୋଇ ରହିଥିଲେ ପାଇ ମହାସୁଖ। ଦ୍ରୁମିଳ ଦୈତ ଗଲା ବିମାନ ଆରୋହୀ, ଆପଣାର ନିଜ ଦେଶେ ପ୍ରବେଶିଲା ଯାଇ। ସତୀର ସାପକୁ ସେ ଯେ ବହୁତ ଡରିଲା, ଦିବାରାତ୍ର ମରଣକୁ ବସିଣ ଝୁରିଲା। ଏଥୁ ଅନନ୍ତରେ କେତେ ଦିନ ବହିଗଲା, ଉଗ୍ରସେନ ପାଟରାଣୀ ଗର୍ଭବତୀ ହେଲା। ଦିନୁ ଦିନ ମହାଭାରା ପାଇଲା ସେ ନାରୀ, ବେଶ ବସନ ଅଙ୍ଗରେ ନ ରହେ ତାହାରି। ଚାଲନ୍ତି ଚରଣ ବେନି ନ ପଡ଼ ତଳେ, ନିରତେ ତାର ଶରୀରୁ ଶ୍ରମ ଝାଳ ଗଳେ। ଦିବସେ ଆହାର ନାହିଁ, ନିଦ୍ରା ନାହିଁ ରାତ୍ରେ, କର୍ପୂର ଗୁରୁ ଗନ୍ଧ ବିଲେପନ୍ତି ଗାତ୍ରେ। ଯେଣୁ କଂସାସୁର ହେବ ମର୍ତ୍ତେ ମହାବଳୀ, ଦେହ ବହି ସହିବ କେ ତାହାର ଆର୍ଦୋଳି। ପୃଥ୍ୱୀ ଦେବୀ ଯାହା ଭାରା ନ ପାରିବ ସହି, ବିକଳେ କାନ୍ଦି ଗୁହାରି କରିବ ଯେ ଯାଇ। ପିମ୍ପୁଡ଼ିର ଶକ୍ତି କାହିଁ ପର୍ବତ ବହିବ, ଏହା ଭାରା ଇନ୍ଦୁମତି କାହୁଁ ଯେ ସହିବ। ଦିନକୁ ଦିନ ବିକଳ ହୁଅଇ ସେ ବାଳି, ପିନ୍ଧିଲା ବସନ ତାର ନ ପାରେ ସମ୍ଭାଳି। ନୟନ ବୁଜିଣ ରାମା ନିରତେ ଉଚ୍ଚାଟ, ଉଠଇ ବସଇ କ୍ଷଣେ ହୁଏ ଛଟପଟ। ପ୍ରଥମ ମକର ମାସେ ହେଲା ଗର୍ଭବାସ, ଭାଦ୍ର ପ୍ରବେଶ ହୋଇଲା ତାର ଅଷ୍ଟ ମାସ। ସିଂହ ଶୁକଳ ଦଶମୀ ତିଥି ଶୁକ୍ରବାର, ଉତ୍ତରାଷାଢ଼ା ନକ୍ଷତ୍ର ଗଟେ ସେ ଦିନର। ବେଳ 5 ଘଡ଼ିରେ ସେ ଶୁଭ ନାମେ ଯୋଗ, ସେ ଯେ ଶୁଭ ନାମେ ଯୋଗ, ବାଣିଜ୍ୟ ନାମେ କରଣ 10 ଦଣ୍ଡ ଭୋଗ। ସିଂହ ସଂକ୍ରାନ୍ତି 24 ତିଥି ରାତି ସେ ପୁତ୍ର ଏକ ଉପୁଜିଲା ପୂର୍ଣ୍ଣ 8 ମାସେ। କୁମାର ଜନମ ଦେଖି ରାଜା ଉଗ୍ରସେନ, ସେ ଯେ ରାଜା ଉଗ୍ରସେନ, ଅନେକ ସାନନ୍ଦ ହେଲା ତାର ପଞ୍ଚମନ। ନଗର ଉତ୍ସବ କରି ଭଣ୍ଡାର ମେଲିଲା, ହାଟ ବାଟ ଦାଣ୍ଡ ପେଣ୍ଠ ସବୁ ଜୁର କଲା। ବନ୍ଦୀମାନଙ୍କୁ ବନ୍ଦୀରୁ ଦେଲା ମୁକ୍ତ କରି, ଦରିଦ୍ର ଲୋକଙ୍କୁ ଅନ୍ନ ଦେଲା ଦଣ୍ଡଧାରୀ। ଯେ ଯାହା ରୂପେ ବସାଣ ପଡ଼ି ଚିହ୍ନି ନେଲା, ଲକ୍ଷେ ପଢୁଅ ବୋଦା ଦେବୀ ଆଗେ ଦେଲା। ଲକ୍ଷେ କମାଢ଼ ସୁବର୍ଣ୍ଣ ଶମ୍ଭୁ ଶିରେ ଦେଇ, ଲକ୍ଷେ ବ୍ରାହ୍ମଣ ଭୋଜନ ଗୃହରେ କରାଇ। ଗୁରୁ ଦ୍ୱିଜ ଦେବ ଋଷି ସୁଜ୍ଞ ଜନ ବରି, କଂସର ଦୋଳି ସୁଆଣି ଶୁଭ ଲଗ୍ନ ଧରି। ମହାଭୟଙ୍କର ବାଳକ କୁମର ମୂରତି, ଅସୁର ଗଣ ଘେନି ସେ ହେଲା ଉତପତି।
ମହାମତି ମହାଦୁଷ୍ଟ ଭୟଙ୍କର ଦର୍ପିଷ୍ଠ ଦାନବ କଂସାସୁର ପୃଥିବୀରେ ଜନ୍ମଗ୍ରହଣ କଲା। ଆମର ଶାସ୍ତ୍ରରେ ଅଛି, ଗୋଟିଏ ପାପୀ ଜନ୍ମ ହେଲେ କୋଟି କୋଟି ଧାର୍ମିକ ଲୋକ ତାର ଉତ୍ପୀଡ଼ନରେ ପଡ଼ନ୍ତି, କହିଛନ୍ତି ଆମ ଶାସ୍ତ୍ରମାନଙ୍କରେ। ଏହି ଧରା ଦେବୀ, ଏଇ ବସୁମାତା ଏତେ ପାହାଡ଼ ପର୍ବତ, ସାତ ସମୁଦ୍ରର ଜଳ, ଏତେ ନଦ ନଦୀ ବୃକ୍ଷ ଲତା ଏତେ ବହନ କରି ମଧ୍ୟ ନିଜକୁ ଭାରବତୀ ବୋଲି ମନେ କରେ ନାହିଁ। ଗୋଟିଏ ଦୁଷ୍ଟ ଦୁରାଚାର ବ୍ୟକ୍ତିକୁ ବହନ କରି ସେ ନିଜକୁ ଭାରବତୀ ବୋଲି ମନେ କରେ। ଏଣୁ ପୃଥ୍ୱୀ ଦେବୀ ଯେତେବେଳେ ଏତେ ବଡ଼ ଅସୁରମାନଙ୍କ କବଳରେ, ଅର୍ଥାତ୍ ଅସୁରମାନେ ଯେତେବେଳେ ପୃଥିବୀରେ ଜନ୍ମ ନିଅନ୍ତି, ମା ଧରା ଦେବୀ ସେତେବେଳେ ଆତୁର ହୋଇ ଭଗବାନ ବିଷ୍ଣୁଙ୍କ ପାଖରେ ଜଣାନ୍ତି, ହେ ପ୍ରଭୁ, ମୁଁ ହେଉଛି ଆପଣଙ୍କ ଏକ ପତ୍ନୀ। ଗୋଟିଏ ହେଲେ ଶ୍ରୀଦେବୀ, ଆଉ ଗୋଟିଏ ହେଲେ ଭୂଦେବୀ। ଇଏ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ପତ୍ନୀ। ତେଣୁ ଭଗବାନଙ୍କ ଆଗରେ ପୃଥ୍ୱୀ ଦେବୀ ଯାଇ ନିଜର କଷ୍ଟ ଜଣାଏ। ତାପରେ ଭଗବାନ ପୃଥ୍ୱୀ ଦେବୀ କି ସାନ୍ତ୍ୱନା ଦିଅନ୍ତି, ଅପେକ୍ଷା କର ଦେବୀ, ମୁଁ ପୁନରାୟ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରି ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥ ପାଳନ କରିବି। ସକଳେ ହୋଇ ଏକ ମୁଖ ଡାକନ୍ତି ନାରାୟଣ ରଖ। ସମସ୍ତେ ଯେତେବେଳେ ହାତକୁ ଟେକି ଦେଇ ଭଗବାନଙ୍କୁ ଗୁହାରି କରିବେ, ହେ ପ୍ରଭୁ ରକ୍ଷା କର, ରକ୍ଷା କର, ସେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଦୁଷ୍ଟ ନିବାରଣ କରି ସନ୍ଥକୁ ପାଳନ କରିବା ପାଇଁ ଜନ୍ମ ନିଅନ୍ତି। ଏଣୁ ଏ ସଂସାରର ସମସ୍ତ ସୁରକ୍ଷାର ଦାୟିତ୍ୱ ଭଗବାନ ଚକ୍ରଧାରୀ ମୁରାରୀଙ୍କର କରରେ। ଦେଖନ୍ତୁ, ଅସୁର ମହାବଳୀ ଦର୍ପିଷ୍ଠ ରାକ୍ଷସର କଳେବର ବର୍ଣ୍ଣନା କରୁଛନ୍ତି। ଏ ଯେଉଁ ରାକ୍ଷସ, ଏହାର ଉତ୍ପୀଡ଼ନ ଅତ୍ୟନ୍ତ ଭୟଙ୍କର। ପରବର୍ତ୍ତୀ ଅଧ୍ୟାୟରେ ଅସୁରର ଯେଉଁ ବର୍ଣ୍ଣନା, ଶିଶୁ ଅବସ୍ଥାର ବର୍ଣ୍ଣନା ଆମେ ପବିତ୍ର ହରିବଂଶ ପୁରାଣ ମାଧ୍ୟମରେ ଶ୍ରବଣ କରିବା। ବର୍ତ୍ତମାନ ଆଜିର ଅଧ୍ୟାୟ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ସର୍ବଂ ହରୟେ ନିବେଦୟାମି।
श्रीधरं माधवं गोपिकावल्लभं जानकीनायकं।